ନମସ୍କାର, @ନ୍ୟୁଜ୍ ଟାଇମ୍କୁ ସ୍ୱାଗତ। ଏବେ ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ କୋଭିଡ ସଂକ୍ରମଣ ଧୀରେ ଧୀରେ ବିସ୍ଫୋରଣ ଆଡ଼କୁ ଗତି କରୁଛି ଏବଂ ଏହାରି ଫଳରେ ଚଳିତ ମାସ ଶେଷ ସପ୍ତାହରେ ବା ଫେବୃଆରୀର ଦ୍ୱିତୀୟ ସପ୍ତାହ ମଧ୍ୟରେ କରୋନା ରାଜ୍ୟରେ ଶୀର୍ଷ ସ୍ତରରେ ରହିବ ବୋଲି ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଲେଣି। ମାନେ ସେମାନଙ୍କର ପୂର୍ବାନୁମାନ ଏହା କହୁଛି ଯେ ଫେବୃଆରୀ ମାସରେ ଏହି କରୋନା ସ୍ଥିତି ଆହୁରି ଦ୍ରୁତ ଗତିରେ ବଢ଼ିବ। ତେବେ ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ କେମିତି ହେବ, ତାକୁ ନେଇ ରାଜନୈତିକ ମହଲରେ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲାଣି। ଅତି ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡୁଛି ବା ଯେଉଁ ସୂଚନା ମିଳୁଛି, ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଗମ୍ଭୀରତାର ସହିତ ଏହି ପ୍ରସଙ୍ଗକୁ ଦେଖୁଛନ୍ତି। ତେବେ ଭାରତର ନିର୍ବାଚନ କମିଶନ ଉତ୍ତରପ୍ରଦେଶ ଆଦି 5ଟି ରାଜ୍ୟ କ୍ଷେତ୍ରରେ କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ସରକାରୀ ବିଜ୍ଞପ୍ତି ଅନୁସାରେ ଆସନ୍ତା 7 ତାରିଖ ଦିନ ସରକାର ରାଜ୍ୟ ନିର୍ବାଚନ କମିଶନକୁ ଚୂଡ଼ାନ୍ତ ତାଲିକା ପ୍ରଦାନ କରିବେ। ଏହାପରେ ହିଁ କମିଶନ ସର୍ବଦଳୀୟ ବୈଠକ ଡାକିବେ ଓ 10 ତାରିଖ ସୁଦ୍ଧା ନିର୍ବାଚନ ତାରିଖକୁ ଘୋଷଣା କରାଯିବ। ହେଲେ ସର୍ବଶେଷ ତଥ୍ୟ ଅନୁସାରେ ଭାରତର ନିର୍ବାଚନ କମିଶନ ଆସନ୍ତାକାଲି ନିର୍ବାଚନ ସଂକ୍ରାନ୍ତରେ କିଛି ସଂକେତ ଦେଇପାରନ୍ତି ବୋଲି ଗୋଟିଏ ମହଲ ଯୁକ୍ତି ରଖୁଛନ୍ତି। ତା ସହିତ କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ହୋଇଛି ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହ ବେଳକୁ ଉତ୍ତରପ୍ରଦେଶ ଆଦି ରାଜ୍ୟର ନିର୍ବାଚନ ସମ୍ପର୍କରେ କମିଶନ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିବେ। ଏଣୁ ସେ ସମୟ ଯାଏଁ ରାଜ୍ୟ ନିର୍ବାଚନ କମିଶନର ଅପେକ୍ଷା କରିପାରନ୍ତି ବୋଲି ସୂଚନା ମିଳୁଛି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ଘୋଷଣାରେ ବିଳମ୍ବ ନିଶ୍ଚୟ ହୋଇପାରେ। ଯଦି ଉତ୍ତରପ୍ରଦେଶ ନିର୍ବାଚନକୁ କମିଶନ ଟାଳି ଦିଅନ୍ତି, ତେବେ ପଞ୍ଚାୟତ ନିର୍ବାଚନ ମଧ୍ୟ 2 ମାସ ଗଡ଼ିଯାଇପାରେ। ଅନ୍ୟଥା କଟକଣା ଭିତରେ ନିର୍ବାଚନ ହୋଇପାରେ ବୋଲି ନିର୍ଭରଯୋଗ୍ୟ ସୂତ୍ର ମଧ୍ୟ ସୂଚନା ଦେଉଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ। ଅତୀତରେ କରୋନା କାରଣରୁ ପିପିଲି ନିର୍ବାଚନ କିଛି ଦିନ ପାଇଁ ଟାଳି ଦିଆଯାଇଥିଲା, ଯାହାକି ଆପଣମାନଙ୍କର ନିଶ୍ଚିତ ରୂପେ ମନେଥିବ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବିଜେଡି ପିପିଲିରେ ସଭା ସମିତି ଏସବୁ କରିବ ନାହିଁ। ତା ଭିତରେ ନିର୍ବାଚନ ମଧ୍ୟ ହୋଇଥିଲା, ମାନେ ସବୁକିଛି ଶୃଙ୍ଖଳାର ସହିତ ହୋଇଥିଲା। ହେଲେ ପଞ୍ଚାୟତ ନିର୍ବାଚନ ତୃଣମୂଳ ସ୍ତରରେ ହେବ ଓ ସିଂହଭାଗ ଲୋକ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଏଥିରେ ସାମିଲ ହେବେ। ଯଦି କୋଭିଡ ନିୟମ ଅନୁପାଳନ ନ ହେଲା, ତେବେ ପରବର୍ତ୍ତୀ ପରିସ୍ଥିତି ଘାତକ ହୋଇପାରେ। ଏଣୁ ରାଜ୍ୟ ସରକାର ବିପଦ ଆମନ୍ତ୍ରଣ କରିବା ସମ୍ଭାବନା କ୍ଷୀଣ ବୋଲି ରାଜନୈତିକ ମହଲ ମତ ପ୍ରକାଶ ପାଉଛି। ତେବେ ଏହା ପୂର୍ବରୁ ସମସ୍ତ ରାଜନୈତିକ ଦଳର ମୁଖିଆଙ୍କୁ ନେଇ ମଧ୍ୟ ବୈଠକ ଧାର୍ଯ୍ୟ କରିଛନ୍ତି ନିର୍ବାଚନ ଆୟୋଗ ଏବଂ ସେ ମଧ୍ୟ କହିଛନ୍ତି ଯେ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ 10 ତାରିଖ ବସିବ ଏହି ସର୍ବଦଳୀୟ ବୈଠକ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଏଥିରେ ସମସ୍ତ ରାଜନୈତିକ ଦଳ ଯୋଗ ଦେବେ। ସେପଟେ ବୈଠକରେ ନିର୍ବାଚନ ନେଇ ମତ ରଖିବେ ରାଜନୈତିକ ପାର୍ଟି। ଜିଲ୍ଲା ପରିଷଦ ଗୁଡ଼ିକର କାର୍ଯ୍ୟକାଳ ଆସନ୍ତା ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ କରାଯିବ। ନିୟମ ଅନୁସାରେ କାର୍ଯ୍ୟକାଳ 5 ବର୍ଷ ଶେଷ ହେବା ପୂର୍ବରୁ ପଞ୍ଚାୟତର ସାଧାରଣ ନିର୍ବାଚନ ହେବା ନିଶ୍ଚୟ ଆବଶ୍ୟକ। ଏ ଦୃଷ୍ଟିରୁ ମାର୍ଚ୍ଚ ସୁଦ୍ଧା ପଞ୍ଚାୟତ ନିର୍ବାଚନ ଶେଷ ହେବାକୁ ଯାଉଛି। ତେବେ ଏଥିରୁ ଅନୁମାନ କରାଯାଉଛି ଯେ ସେଣ୍ଟରରେ ବା କେନ୍ଦ୍ରରେ ଯେଉଁଭଳି ହିସାବରେ ନିଷ୍ପତ୍ତି ନିଆଯିବ, ତାହାକୁ ଅନୁଧ୍ୟାନ କରାଯିବ। ତା ସହିତ କରୋନା ଏବଂ କରୋନାର ସ୍ଥିତିକୁ ପରିଲକ୍ଷିତ କରି ପଞ୍ଚାୟତ ନିର୍ବାଚନ ବିଷୟରେ ଯୋଜନା କରାଯିବ। ତେବେ ବର୍ତ୍ତମାନର @ନ୍ୟୁଜ୍ ଟାଇମ୍କୁ ଏଇଠି ରଖୁଛି। ଯଦି ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।
ବଢ଼ିଲାଣି, କରୋନା ଭୟ ଅଛି। ସ୍କୁଲ ଫଲ ସବୁ ବନ୍ଦ କରିଦେଲେ, କିଛି ନାହିଁ। କଲେଜ ହାଇସ୍କୁଲ ଫଲ ବନ୍ଦ ହେଇଗଲା। ମହାରାଷ୍ଟ୍ରରେ ବନ୍ଦ ହେଇଛି, ଦିଲ୍ଲୀରେ ବନ୍ଦ ହେଇଛି, କଲିକତାରେ ବନ୍ଦ ହେଇଛି, ତାମିଲନାଡ଼ୁରେ ବନ୍ଦ ହେଇଛି, ଚାରିଆଡ଼େ ବନ୍ଦ ହେଇଗଲାଣି। ଆମର ବି ଓଡ଼ିଶାରେ ବନ୍ଦ ହେଇଗଲା। ଯଦି ୟୁପିରେ ଭୋଟ ହବ, ସେଠି ସାଂଘାତିକ କରୋନା ଓମିକ୍ରନ୍ ଭରା, ଯଦି ସେଠି ନିର୍ବାଚନ ହେବ, ଏଠି କାହିଁ ଆମର ହେବନି? ତେଣୁ ସରକାରଙ୍କୁ ମୋର କହିବାର କଥା, ଲିଟିଲ୍ ସଜେସନ୍, ଇଲେକ୍ସନ୍ କରିଦିଅ। ଆମେ 3 ମାସ ହେଲାଣି ଗାଁ ଗହଳିରେ ବୁଲିକି ଆକ୍ରାନ୍ତ ହେଲୁଣି, ଲୋକଙ୍କ ପାଖକୁ ଯାଇ ତୃଣମୂଳ ସ୍ତରରେ। ତେଣୁ ଜାଣିକି ହେଇଯାଉ, ସରିଯାଉ, ଇଲେକ୍ସନ୍ ସାରିଦିଅ, ଆଉ ଡେରି କରନି।